ବନ୍ଧୁଗଣ, ଭାରତ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ର ଫାଇନାଲ ଜିତିଲା ଏବଂ ପଡ଼ିଆରେ ଯେଉଁ ଦୃଶ୍ୟ ଦେଖାଗଲା, ତାହା ସମଗ୍ର ଦେଶକୁ ଆନନ୍ଦିତ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଆଖିରେ ଲୁହ ଝରିଗଲା ଏବଂ ତାଙ୍କ ହୃଦୟରୁ ବହି ଯାଉଥିବା ଶବ୍ଦ ଗୁଡ଼ିକ ପ୍ରତ୍ୟେକ ଭାରତୀୟଙ୍କ ଶିରା ପ୍ରଶିରାରେ ଦେଶପ୍ରେମ ପଠାଇଦେଲା। ହଁ, ପାକିସ୍ତାନକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାହା କହିଥିଲେ, ତାହା ସମଗ୍ର ଦେଶକୁ ଗର୍ବରେ ଭରି ଦେଇଛି। ଏହା ପୂର୍ବରୁ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟକୁମାର ଯାଦବ କେବଳ ଜଣେ ମହାନ ବ୍ୟାଟ୍ସମ୍ୟାନ ଭାବରେ ନୁହେଁ, ବରଂ ଜଣେ ନେତା ଏବଂ ଅଧିନାୟକତ୍ୱ ଭାବରେ ମଧ୍ୟ ହୃଦୟ ଜିତି ପାରୁଛନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ସମଗ୍ର ଦେଶ ଭାରତ ପାକିସ୍ତାନ ଫାଇନାଲକୁ ଉତ୍ସାହର ସହିତ ଅପେକ୍ଷା କରିଥିଲା ଏବଂ ଯେତେବେଳେ ଭାରତ ପାକିସ୍ତାନକୁ ଫାଇନାଲ ମ୍ୟାଚରେ 146 ରନରେ ସୀମିତ ରଖିଥିଲା, ସେତେବେଳେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିବ, କାରଣ ପାକିସ୍ତାନ ଏକ ଛୋଟ ସ୍କୋର କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଭାରତର ପାୱାର ପ୍ଲେରେ ତିନୋଟି ୱିକେଟ୍ ପଡ଼ିଯାଇଥିଲା, ତେବେ ଭାରତର ଚିନ୍ତା ମଧ୍ୟ ବଢ଼ିଯାଇଥିଲା କି ଭାରତ ହୁଏତ ମ୍ୟାଚକୁ ହାରିଯାଇପାରେ। କିନ୍ତୁ ଶେଷ ଆଡ଼କୁ ତିଲକ ବର୍ମା, ସଞ୍ଜୁ ସାମସନ, ଶିଭମ ଦୁବେ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ ଏବଂ ଶେଷ ଓଭରରେ ଟିମ୍ ଇଣ୍ଡିଆକୁ ମ୍ୟାଚକୁ ମଧ୍ୟ ବିଜୟ କରାଇଥିଲେ। ବନ୍ଧୁଗଣ, ଭାରତ ଏସିଆ କପ୍ର ଫାଇନାଲ ଜିତିବା ଏବଂ ଟ୍ରଫି ଉଠାଇବା ମାତ୍ରେ ସୂର୍ଯ୍ୟକୁମାର ଯାଦବ କାନ୍ଦି ପକାଇଲେ। ସୂର୍ଯ୍ୟକୁମାର କୁହନ୍ତି, "ପିଲାଦିନରୁ ଏହା ମୋର ସ୍ୱପ୍ନ ଥିଲା। ଯେବେଠାରୁ ମୁଁ ଭାରତର ଅଧିନାୟକତ୍ୱ ଗ୍ରହଣ କଲି, ମୁଁ କେବଳ ମୋ ଦଳକୁ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଜିତିବାରେ ସାହାଯ୍ୟ କରିବା ବିଷୟରେ ଚିନ୍ତା କରୁଥିଲି। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆମ ସହିତ ନଥିଲେ, ତେଣୁ ମୁଁ ଆଜିର ମ୍ୟାଚ୍ ବିଷୟରେ ମଧ୍ୟ ଚିନ୍ତିତ ଥିଲି। ସେ ଆଘାତ ଯୋଗୁଁ ବାହାରେ ଥିଲେ, କିନ୍ତୁ ମୁଁ ବିଶ୍ୱାସ କରୁଥିଲି ଯେ ଆମ ପାଖରେ କିଛି ଶ୍ରେଷ୍ଠ ଖେଳାଳି ଅଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ବିଜୟ ସୁନିଶ୍ଚିତ କରିବା ପାଇଁ ନିଜର ସର୍ବସ୍ୱ ଦେବେ ଏବଂ ଆମର ସମସ୍ତ ଖେଳାଳି ତାହା ହିଁ କରିଥିଲେ। କୁଲଦୀପ ଯାଦବ ପ୍ରଥମେ ପାକିସ୍ତାନ ଦଳକୁ ଯେପରି ଅଟକାଇଥିଲେ, ତାହା ପ୍ରଶଂସନୀୟ। ନଚେତ ପାକିସ୍ତାନ ଏହି ମ୍ୟାଚରେ 180 ରନ୍ କରିବାକୁ ହାତ ଛଡ଼ା କରିନଥାନ୍ତା, କାରଣ ସାହିବଜାଦ ଫରହାନ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ମ୍ୟାଚ୍ ଆମ ସପକ୍ଷରେ ମୋଡ଼ ନେଉନଥିଲା ପରି ମନେ ହେଉଥିଲା। କିନ୍ତୁ କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ଆମ ଦଳ ପାଇଁ ଏକ ପ୍ରତ୍ୟାବର୍ତ୍ତନ ଥିଲା। ମୁଁ ବିଶ୍ୱାସ କରେ ଯେ ମୁଁ ସବୁବେଳେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଧୋନି ଭାଇଙ୍କ ଠାରୁ ବହୁତ କିଛି ଶିଖିଛି ଏବଂ ମୁଁ ସାରା ମ୍ୟାଚରେ ସମାନ ଅଧିନାୟକତ୍ୱ ଅନୁସରଣ କରିଥିଲି, ଯେପରି ସେମାନେ ଭାରତକୁ ଟୁର୍ଣ୍ଣାମେଣ୍ଟ ବିଜୟ କରାଇଛନ୍ତି। ମୋର ପୂର୍ଣ୍ଣ ଆଶା ଥିଲା ଯେ ଆଜି ଆମେ ପାକିସ୍ତାନକୁ ପରାସ୍ତ କରିବୁ ଏବଂ ଦୁବାଇରେ ଭାରତୀୟ ତ୍ରିରଙ୍ଗା ଉଡ଼ାଇବୁ ଏବଂ ଆମେ ଠିକ୍ ସେହିପରି କଲୁ। ଯେତେବେଳେ ଭାରତୀୟ ତିରଙ୍ଗା ଲହରାଇଥାଏ, ପ୍ରତ୍ୟେକ ନାଗରିକଙ୍କ ହୃଦୟ ଖୁସି ହୋଇଥାଏ ଏବଂ ଯଦି ତୁମର ତିରଙ୍ଗା ଦୁବାଇ ଭଳି ଭୂମିରେ ଉଡ଼େ, ଯେଉଁଠାରେ ଆମର ଲୋକ କମ୍ ଏବଂ ଅନ୍ୟ ଦେଶର ଲୋକ ଅଧିକ, ତେବେ ଇତିହାସ ସାକ୍ଷୀ ରହିବ ଯେ ତୁମେ ଫାଇନାଲ ଭଳି ବଡ଼ ମଞ୍ଚରେ ପାକିସ୍ତାନ ଦଳକୁ ଖରାପ ଭାବରେ ପରାସ୍ତ କରିଛ। ବ୍ୟାଟିଂରେ ଆମ ପାଇଁ ତିଲକ ବର୍ମା, ସଞ୍ଜୁ ସାମସନ, ଶିଭମ ଦୁବେ ସମସ୍ତେ ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ ଏବଂ ଶେଷରେ ରିଙ୍କୁ ସିଂ ମଧ୍ୟ ଆସି ଶେଷ ତିନୋଟି ବଲ୍ ଥିବାବେଳେ ଗୋଟିଏ ଚୌକା ମାରି ଆମକୁ ବିଜୟ କରାଇଥିଲେ ଏବଂ ଏହି ବିଜୟରେ ମୁଁ ବହୁତ ଖୁସି। ତଥାପି ମୁଁ ଆମର ବ୍ୟାଟ୍ସମ୍ୟାନ ମାନଙ୍କୁ ପ୍ରଶଂସା କରିବାକୁ ମଧ୍ୟ ପଛାଇବି ନାହିଁ। ଅଭିଷେକ ଶର୍ମା ସମଗ୍ର ଟୁର୍ଣ୍ଣାମେଣ୍ଟରେ ଆମକୁ ଯେଉଁଭଳି ଆରମ୍ଭ ଦେଇଛନ୍ତି, ସେ ପ୍ରକୃତରେ ଏସିଆ କପ୍ 2025 ପାଇଁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହେବାର ଯୋଗ୍ୟ। ଏହି ବିଜୟର ଶ୍ରେୟ ମୁଁ ସମସ୍ତ ଭାରତୀୟ ପ୍ରଶଂସକକୁ ମଧ୍ୟ ଦେବାକୁ ଚାହୁଁଛି, କାରଣ ସେମାନେ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେପରି ଭାବରେ ସପୋର୍ଟ କରିଥିଲେ, ତାହା ସତରେ ଆଶ୍ଚର୍ଯ୍ୟଜନକ ଥିଲା। ଫାଇନାଲ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଥିଲା, କିନ୍ତୁ ଆମ ଜିଭ ଅଗରେ ଏହା ଥିଲା କି ଆମେ ପାକିସ୍ତାନକୁ କିପରି ଭାବରେ ପରାସ୍ତ କରିବୁ, କାରଣ କିଛି ଦିନ ପୂର୍ବରୁ ପାକିସ୍ତାନ ଆମ ଦେଶ ସହିତ ଯାହା କରିଥିଲା, ତାହା ହୁଏତ କେହି ବି ଭୁଲି ପାରିବେ ନାହିଁ ଏବଂ ଏହି ପରାସ୍ତ ହୁଏତ ଆମ ଦେଶବାସୀଙ୍କୁ ଟିକିଏ ଖୁସି କରାଇବ ଏବଂ ପାକିସ୍ତାନ ଏଥିରେ ବହୁତ ଲଜ୍ଜିତ ହେବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଟ୍ରଫି ଜିତିବା ପରେ କାନ୍ଦି ପକାଇଥିଲେ ଏବଂ ଏହିପରି କିଛି ହୃଦୟସ୍ପର୍ଶୀ ବୟାନ ଦେଇଥିଲେ। ତେବେ ଆପଣ ଏହି ବିଜୟରେ କେତେ ଖୁସି, 10ରୁ କେତେ ମାର୍କ ଦେବେ ଟିମ୍ ଇଣ୍ଡିଆର ଏହି ବିଜୟରେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ।